ଜୟ ଜଗନ୍ନାଥ। Welcome କରୁଛି ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ମାନେ କାଲି କହିଥିଲି ଆଜି ଯିବୁ ରାମ ମନ୍ଦିର ଆଠଗଡ଼ରେ, ଆଠଗଡ଼ ନୁହଁ, ଆସିଛୁ କଟକ। ତ ସେଥିପାଇଁ ଆମେ ରାମ ମନ୍ଦିର, କେତେ ସବୁ ମନ୍ଦିର ବୁଲିବୁ ଆଜି। ତ ସେଥିପାଇଁ ଆମେ ପୁରା 3:30 ରାତିରୁ ବାହାରି ଆସିଲୁଣୁ। ଭାଇମାନେ ସବୁ ଯାଇଛନ୍ତି ଚାହା ପିଇବା ପାଇଁ। ତ କାରରେ ମୁଁ ବସିଛି। ଏବେ ପାଖାପାଖି ବୋଧେ ହେଇଗଲାଣି କି କ'ଣ। ଏତେ ଭୋରୁ ଆସିଲାଣି, ତ ଚାହା ଟିକେ ନ ପିଇଲେ ହେବନି। ତ ସେଥିପାଇଁ ସେମାନେ ଚାହା ପିଇବାକୁ ଗଲେ। ତ ମୁଁ ବସିଛି, କାର୍ ଭିତରେ ବସିଛି। ଝିଅ ବି ଶୋଇଛି ନା, ତ କୁହୁଡ଼ି ବି ପଡ଼ୁଛି ବହୁତ ଜୋରସେ। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ। ଭୋର ବି ହେଇ ଆସିଲାଣି, ଭୋର ବି ହେଇ ଆସିଲାଣି। ତ ଆପଣମାନଙ୍କ ସହିତ ସେଇଠି ଦେଖାହେବ। ସେ ଆଜି ଦିନ ଯାକ ମୁଁ କ'ଣ କରିବି କ'ଣ ନାହିଁ, ମୁଁ ଭିଡ଼ିଓରେ ସବୁ ସେୟାର କରିବି ଆପଣମାନଙ୍କୁ, ସମସ୍ତେ ଦେଖିବେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାମ ମନ୍ଦିର ଫତିଆଗଡ଼। ଏଇଟା ଟି?
ଫତେଗଡ଼ ରାମ ମନ୍ଦିର।
ହଁ, ଫତିଆଗଡ଼। ବହୁତ ସାରା କାଜୁ ଗଛ ବି ଏଇଠି ଅଛି। ବହୁତ ସାରା କାଜୁ ଗଛ ଅଛି ରେ ଭାଇ। ତା ଉପରକୁ ଯିବାକୁ ପଡ଼ିବ। ହଁ।
ବହୁତ ଗାଡ଼ି ଆସିଲାଣି।
ହୁଁ।
ଜାମ୍ ହେଇଯିବ।
ବରଡ଼ା ଘାଟି ନୁହେଁ, ଏତେ ବି ନୁହେଁ।
ସେ କାଚଟା ଜମା ସଫା ମାନେ ଦେଖାଯାଉନି ଆଉ।
ହଁ, ସଫା କରି ଡଷ୍ଟ ବି ଅଛି, କୋଉଠି ବି।
ଆରେ, କେତେ ଉଚ୍ଚରେ ରାମ ମନ୍ଦିର! ଭାଇଲୋ, ଏ କୁକୁର ଗୁଡ଼ାକୁ ଡର ମାଡୁଛି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, କେତେ ଉଚ୍ଚରେ। ଦେଖନ୍ତୁ, କୁହୁଡ଼ି ପଡ଼ିଛି ସେତିକି, ଆକାଶରେ ଉଡ଼ିଲା ଭଳିଆ ଲାଗୁଛି, ଏମିତି ଲାଗୁଛି। ଏତେ ଉଞ୍ଚା, କିଛି ଦେଖାଯାଉନି। ମତେ ଲାଗୁଛି କି ପାଣି ସେଠି ଅଛି, କିନ୍ତୁ କୁହୁଡ଼ି ପଡ଼ିଛି, କିଛି ବି ଜଣାପଡ଼ୁନି। ଏଇ ଟାଇମ୍ଟା ଆସିବା ନିହାତି ଦରକାର, ନହେଲେ ଖରା ହେଲେ ଏଠି ଜମା ଠିଆ ହେଇ ହେବନି। ଦେଖନ୍ତୁ। हेलो गाइस, ये मैं हूँ।
ଏରିଆଟା ଦେଖ କେମିତି ଲାଗୁଛି ଖାଲି।
ହଁ ବା, ମତେ ଲାଗୁଛି କ'ଣ କହିଲ, ପାଣି।
ତଳେ ତଳେ।
ଏ ବାବାରେ!
ଦେଖ, ସେଠି ପୁରା କେମିତି ଲାଗୁଛି।
ଭିଉଟା ଲାଗୁଛି।
ଭିଉ।
ଏଇଟା ହଉଛି ମାଇ ଏରିଆ, ଏଇଟା ହଉଛି ମୋ ଏରିଆ, ହେଲା।
ହେଲା, ଆଉ ତମ ଏରିଆ, ଆଉ କିଏ ମନା କରୁନାହାନ୍ତି। ଯାଉ, ଫାଇନାଲି ଆସି ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଖାଲି କାଲି ଆମେ କହୁଥିଲୁ ଆସି ଯିବୁନି, ଯିବୁ ନାଇଁ କି? ବଢ଼ିଆ ଲାଗୁଛି ରେ।
ଫାଇନାଲି ଗାଇଜ, ଆମେ ପହଞ୍ଚି ଗଲୁଣି ଅବିକା। ଠାକୁରଙ୍କ ଦର୍ଶନ
ପାଣି ଖାଲି ପାଣି ସେତିକି ଅଛି ସେତିକି।
ଆଉ ଗୋଟେ ବୈଷ୍ଣବୀ ଦେବୀ ଯିବାର ଅଛି।
ଆଉ ଗୋଟେ ବୈଷ୍ଣବୀ ମା ମନ୍ଦିରକୁ ଯିବାର ଅଛି। ବହୁତ ଉଞ୍ଚାରେ ଠାକୁର ଅଛନ୍ତି। ଏ ଭିଉଟା ବଢ଼ିଆ ଲାଗୁଛି ସବୁଠାରୁ। ଦେଖନ୍ତୁ ଆପଣମାନେ, ଫତିଆଗଡ଼, ଫତିଆଗଡ଼। ମୁଁ ଭାବୁଥିଲି କଟକରେ। ଫତିଆଗଡ଼ ଭାରି ଏତେ ଉଞ୍ଚା।
ଏ ଦେଖନ୍ତୁ, କେତେ ସାରା, ଏତେ ତଳେ କେମିତି ଦେଖାଯାଉଛି ଭ୍ୟୁଟା ଦେଖନ୍ତୁ। ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ହଁ ନା, ମୁଁ ଏଇଠି ସବୁ ଦେଖେଇ ଦଉଛି। ମୋବାଇଲ ଆଲାଉ ନାହିଁ। ଏ ପ୍ରଭୁ, ମୋବାଇଲ ଭିତରକୁ ଗୋଟେ ଆଲାଉ ନାହିଁ। ଏଇଠି ଦେଖେଇ ଦଉଛି, ବାହାରକୁ ଆସିଲେ ତା ଦେଖେଇବି। ବଢ଼ିଆ ଦେଖାଯାଉଛି ବି।
ମୁଁ ଆହୁରି ବଢ଼ିଆ ବଢ଼ିଆ ଜାଗା ନେଇକି ଯିବି, ତମେ କାହିଁ ଟେନସନ୍ ନେଉଛ?
ଭାରି।
ସାମଲରା ଥରେ ଆସିକି ଯାଇ।
ଏତେ ସୁନ୍ଦର ସୁନ୍ଦର ଜାଗା। ବଢ଼ିଆ ଲାଗୁଛି ଜାଗାଟା। ତାଙ୍କ ଫ୍ରଣ୍ଟଟା ସବୁ। ଏଠି ଆମର ଭାଇ ଦୀପ ଲଗାଉଛନ୍ତି। କେତେ ସାରା ଲୋକ ଆଇଛନ୍ତି।
ହ୍ୟାଲୋ, ହଁ, ନମସ୍କାର ଆଜ୍ଞା। ଆମେ ନାହୁଁ ଘରେ ଆଜି, ଆମେ ଆଜି ଘରେ କେଉଁ ନାହୁଁ।
ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ପୁରା ଆଲାଉ ନାହିଁ ଭିତରକୁ ଫୋନ୍। ବାହାରେ ଥାଇକି ମୁଁ ଭିଡ଼ିଓଟା କରୁଛି ଜୁମ୍ କରିକି। ସାରା ଲୋକ ଫଟୋ ଉଠାଉଛନ୍ତି।
ଉଠା, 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 ଉଠା। ଏ ଚର୍ଚାଟେ ଉଠେଇ, ଚର୍ଚାଟେ ଉଠା, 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 ଚର୍ଚାଟେ ଉଠା। ଆରେ।
କେତେ ସାରା ଲୋକ ସକାଳୁ ସକାଳୁ ପଳେଇ ଆସିଛନ୍ତି ନା?
ଏନି ଟାଇମ୍ ଆଭେଲେବୁଲ୍। ଆଉ ଯାଅ, ପୁରା
କ'ଣ କୁହ ତମ ଠାକୁରଙ୍କ ଏପଟ ସାଇଡ଼୍ ବିଷୟରେ?
ଏପଟ ସାଇଡ଼୍ ବିଷୟରେ ଠାକୁରଙ୍କ ତ ବର୍ଷେ ଯେବେ ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତ ସେବେ ଏଇ ମନ୍ଦିର ବି ପ୍ରତିଷ୍ଠା ହେଇଥିଲା।
ଏଇଠି କେମିତି କୁହ।
ତ ସେଇ ଦିନ, ସେମ୍ ମୁହୂର୍ତ୍ତ, ସେମ୍ ଟାଇମ୍ରେ। ତ ସେ ଯେଉଁ ଏଇଟା ସେବେଠୁ ଏତେ ଲୋକ ଗହଳି ହେଉଛନ୍ତି, ପୁରା ପର୍ଯ୍ୟଟନ ସ୍ଥଳୀ ପୁରା ଏବେ ହେଇଯାଇଛି ଦେଢ଼ ବର୍ଷ ହେଲା।
ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି। ସୁନ୍ଦର। ଏ ଆଉ ଛାଡ଼। ଖରା ଟିକେ ଟିକେ ଆସିଲାଣି ହେରି, ନାଇଁ କି? ପୁରା ତଳ ସେଥିରେ ଲାଗୁଛି ପାଣି। ହଁ, ଏତେ ସୁନ୍ଦର ଜାଗା ବି।
ତମେ ମନା କରିଥିଲ, ନାଇଁ ଆମେ ଯିବୁନି ବୋଲି। ତମେ କ'ଣ କହିଲ? ତମେ ଆଜି ଗଲେ ଆସିବାକୁ ଇଚ୍ଛା ହବନି ପୁରା।
ଜଣେଇବେ ସାଙ୍ଗମାନେ।
ତମେ ମନା କରିଥିଲ, ନାଇଁ ଆମେ ଯିବୁନି ବୋଲି।
ହଁ ବା, ସେଇ କଥା ମୁଁ କହୁଥିଲି, ମୁଁ କହିଲି ଆମେ ଯିବୁନି ବୋଲି। ମୁଁ କାଲି ରାତିରେ କହୁଥିଲି, ନାଇଁ ମୁଁ ଯିବିନି ଏତେ ବାଟ। ଦେଖିଲା ବେଳକୁ ଏଠିକି ଆସିଲେ ଯିବାକୁ ଇଚ୍ଛା ହଉନି ଘରକୁ। ବୋପା ଫଟୋ ଉଠିଆ ହଉଛି। ମାମା।
ଏଇଠି, ଏଇଠି ଅନେଇଲୁ, ଏଇଠି, ଏଇଠି, ଏଇଠି।
ଏଇନା ଖରା ମାରିଲାଣି ତ କୁହୁଡ଼ି ଆସ୍ତେ ଆସ୍ତେ କମିଲା। କେତେ ସାରା ଲୋକ ଆସିଲାଣି ହେରି। ଯେହେତୁ ଆଜି ସଣ୍ଡେ ଅଛି ତ ଯାହା ବି ହେଲେ ଲୋକ ଆସିବେ। କେତେ ଲୋକ ଆସିଛନ୍ତି ଦେଖନ୍ତୁ ସଣ୍ଡେରେ ବୁଲିବା ପାଇଁ ଠାକୁରଙ୍କ ପାଖକୁ। ଖରା ହେଲେ ଚାଲି ହେବନି ଏଠି। ତ ଆମେ ବୁଲାବୁଲି କରିଦେଲୁ। ଏବେ କୋଉ ବୈଷ୍ଣବୀ ମାଙ୍କ ମନ୍ଦିର ଯିବାର ଅଛି, ସେଇଠି ଗଲେ ଆପଣମାନଙ୍କୁ ସବୁ ସେୟାର କରିବି।
ଆମେ ଏବେ ଖସିଲୁ।
କୁଆଡ଼େ?
ତଳକୁ, ରାମ ମନ୍ଦିରରୁ ଖସିଲୁ ତଳ।
ଭଲ ଜାଗାରେ ଗୋଟେ କୋଉଠି ଗୋଟେ ଦହିବରା ଭଲ ଦଉଛି।
ହଁ, ଗୋଟେ ସ୍ପେଶାଲ ଦହିବରା ଗୋଟେ।
ଏଇନା ଆମେ କୁଆଡ଼େ ଯାଉଛେ ସୁଧାଂଶୁ ଭାଇ?
କଣ୍ଟିଲୋ ନୀଳମାଧବ।
ନୀଳମାଧବ, କଣ୍ଟିଲୋ ନୀଳମାଧବ ଆମେ ଏବେ ଯାଉଛୁ।
ଆଗରୁ ଯାଇଥିଲୁ?
ନା, କୁଆଡ଼େ ନା।
ଆଗରୁ ଯାଇଥିଲୁ?
ଦେଖିନି ଜମା।
ଆଉ ଟୋଟାଲ କେବେ ଦେଖିନ?
ଜମା ଦେଖିନି।
ଆମେ ତ ରହିଲ ଘୁଷୁରୀ ଜାଗାରେ।
ଏ ଆଉ ତାହେଲେ
ଆମେ ପୁରା ପୁଣ୍ୟ ଜାଗାରେ ଅଛୁ, ପୁରୀ ଶ୍ରୀକ୍ଷେତ୍ର ମାଲିକ।
ମାଲିକ।
ପୁରା ପୁରା ଗୁଆ ଘିଅରେ ମାଡ଼।
ଡାଲମାଟା ଟିକେ ହଉ। ଭାଇ, ଡାଲମା କରି ନଙ୍ଗା ଲାଗିବ ପୁରା, ଗୁଆ ଘିଅ ଅନ୍ନ ଭଳିଆ ପୁରା ଲାଗିବ। କାଲି ଯିବୁ, କାଲି ଦିପହରେ ଖାଇବୁ। ଡାଲମା ସେ ପକେଇଦେବେ। ଆଜି ତୋର ମଟନ ବିରିୟାନୀ।
କାଲି ତ ମଟନ ବିରିୟାନୀ ଖାଇବା, ଅରୁଆ ଭାତ ଡାଲମା କିଏ ପଚାରିବେ?
ଅଣ୍ଡା ଖାଉନୁ? ଆଉ କାଲି ଅରୁଆ ଭାତ ଡାଲମା ସେ ବନେଇବେ ଆଉ।
ହଉ, ଚାଲ, ପୁରା ରୁମରେ ପୁରା ରହିକି ପୁରା ମସ୍ତି ଗୋଟେ ହବ ଗୋଟେ।
ସେ ରହିବେ ପୁରା କାଲି ତିନୋ ତାର ଯିବେ। କାଲି ଫୁଲବାଣୀ ଗଲେ ସେ ରହିବେ।
ବାବା ଯିବେନି କି?
ବାବା ଯିବେ, ବାବା ମନା କରିବେ। ସେ ପରେ ଯିବେ।
ତ ମନ୍ଦିର ଟିକେ ଦେଖାହବା। ପହଞ୍ଚିଗଲୁ ଆମେ ନୀଳକଣ୍ଠ, ଏଇଟା କ'ଣ, କୋଉ ମନ୍ଦିର?
କଣ୍ଟିଲୋ ନୀଳମାଧବ।
ହଁ, କଣ୍ଟିଲୋ ନୀଳମାଧବ।
ନମ କରିଦେବେ, ନମ କରିଦେବେ।
ମାଙ୍କଡ଼ ଛଡ଼େଇ ଛଡ଼େଇ ନେଇଯିବନି ଟି ଭାଇରେ? ଯାଇ ହଉନି ନା। ପ୍ରଭୁ ଜଗନ୍ନାଥ ଠାକୁରେ, ଦେଖନ୍ତୁ, ସାହସ ଦିଅ ଯେମିତି ଆମେ ପଳାଉଛୁ କେମିତି ଭଲରେ।
ବୁଲିଗଲୁ ତ।
ହଁ ଭାଇରେ, ଏ ପୁରା ତଳୁଆ ପାହାଚ, ସେଇଥିପାଇଁ ଗୋଡ଼ କାଟୁଛି। ତାଙ୍କର ହାଲତ ଢିଲା ହେଇଗଲାଣି।
ପାଟି ପଟେ ନିଶ୍ୱାସ ନେନି, ଚାଲିପାରିବନି। ପାଟି ପଟେ ନିଶ୍ୱାସ ନେଲେ ଚାଲିପାରିବନି। ମୋ ଝିଅର ତ ରଜ ଆଉ।
ହଁ,
ଝିଅର ରଜ।
ଗଡ଼ି ପଡ଼ିବ ମଣିଷ, ଏତେ କଷ୍ଟ। ବାଟ।
ଆମେ ଏପଟେ।
କେଡ଼େ ବଡ଼ ଟାଙ୍କି ଟାଙ୍କିରେ ପାଣି ଟାଙ୍କି।
ଏପଟେ ଏଇଟା ଯିବା, ଏଇଟା ଆମେ ଏପଟେ ହିଁ। ଏପଟେ ରାସ୍ତା ଅଛି ନା? ହଁ, ଗାଡ଼ି ରଖିନ, ବସ୍ରେ ଆସିଲୁ।
ଏଇଟା ପୁରା ତଳ ନା? ସେଇଟା କ'ଣ ନଦୀ?
ମହାନଦୀରେ ଏଠି ଦାରୁ ବ୍ରହ୍ମ ଲାଗୁଥିଲା।
ହଁ।
ପାଣି ବାସି।
ହଁ ବା, ଚାଲ ଟିକେ ଯିବା ସେଠିକି।
ଚାଲିକି ଆଉ ଯାଇକି ଆଉ
ଯିବ ପୁଣି ଉଠିକି ତ ଆସିପାରିବ।
ଆମେ ଏପଟେ ଆଇଥିଲେ ଭଲ ହେଇଥାନ୍ତା।
ଦେଖିଥାନ୍ତେ।
ଲୋ ବୋପା, ତ ଛଡ଼େଇ ନେଇଗଲା ନେଇଗଲା। ମୋ ଏଇ ସର୍ଟ ପୁରା ରଗଡ଼ି ପୁରା ଧରିଲା। ସେ ବାମଣ ରଡ଼ି କରିବାରୁ ସେ ତ ଛାଡ଼ିଗଲା ମୋର। କହିଲା, ତମେ ଛାଡ଼ିଦିଅ ତାକୁ। ମୁଁ ପୁରୀ ଧରିଥିଲି ତ ଧରିଲେ ତ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ତ ଛାଡ଼ିଦେଲି, ଛାଡ଼ିଦେଲି, ରଡ଼ି କରିଦେଲା ଆଉ ପଳେଇଲା।
ତ ଆମର ଏବେ ବୁଲାବୁଲି ସରିଲା।
କେତେବେଳେ
ଏବେ ଘରକୁ ଯିବା ଟି?
ଏବେ ଘରକୁ ନା, ଆହୁରି ଦୁନିଆ ଜାଗା ଅଛି। ଘରକୁ କୁଆଡ଼େ ଯିବ? ଘରକୁ ଆଇ ଯିବା ଯିବି ନାହିଁ।
ଝିଅ ଟିକେ କୋଉଠି ଖାଇବ ବି।
ହଁ, ବାଟରେ ଖୁଆଇବା।
ଏଇଠି ତ ଠିଆ ହେଇଛି, ଏଇଠି ଖାଇଦବ ଆଉ।
କୋଉଠି?
ଏଇଠି ଏଇନା ଗାଡ଼ି ଆସିଲେ ଏଇଠି ଖାଇଦବ।
ନା, ଏପଟକୁ ଆସିବନି। ସେପଟେ ଆସିଲେ ପାର୍କିଂ ନେବ, ଦିଟା ଆଡ଼େ ପାର୍କିଂ ନେବ ନା କ'ଣ?
ମାଙ୍କଡ଼ କ'ଣ ହଉଛନ୍ତି?
ଆଉ ନୀଳ କଣ୍ଟିଲୋ ନୀଳମାଧବ ନୀଳମାଧବ ହଉଥିଲେ, ତାଙ୍କ ମନ ଖୁସି ହେଇଗଲା। ଖୁସି ତ?
ମୁଁ ତ ଦେଖିଛି, ଇଏ ଆମର ପୂଜା ଆମର ଦେଖିବେ ବୋଲି କହୁଥିଲୁ, ତାଙ୍କ ମନ ଖୁସି ଆଉ।
ମୋ ମନ ପୁରା ଖୁସି।
ମୁଁ ତ ଏରା ଆମେ ତ ଏପଟେ ଆଉଛୁ ଆଉ।
ହଉ, ଆଉ କୁଆଡ଼େ?
ସାଙ୍ଗମାନେ, ଆପଣ ବି ଆସିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ପ୍ରସିଦ୍ଧ ଜାଗା ଇଏ କଣ୍ଟିଲୋ ନୀଳମାଧବ। ବହୁତ ଲୋକଙ୍କର ଭାଗ୍ୟରେ ମିଳେନି, ଯାହାର ଡୋରି ଲାଗିଲା ଆସୁ। ବୋଟିଂ ବା।
ବୋଟିଂ ଅଛି, ପାଣିକି ମୁଁ ଯିବିନି।
ପାଣିକି ଯିବେନି, ଡରକୁରା।
ପାଣିକି ଯିବି।
ଭାଇଙ୍କ ଦୋକାନରେ ଆସି ଲସି ଟିକେ ପିଇବାକୁ ପଳେଇ ଆସିଲୁ। ପଳେଇ ଆଇଲୁ ଲସି ପିଇବା ପାଇଁ।
ବିନା ନଡ଼ିଆ ବିନା ନଡ଼ିଆ। ତିନିଟା ପାର୍ସଲ।
ମତେ କାଇଁ ଦଉଛ?
ଏଟା ଭାଇଙ୍କର।
ମୋ ଭାଇଙ୍କ ଥାଉ ଦେଇଲୋ।
ଖାଲି ରାବିଡ଼ି।
ମୋର କ'ଣ ହେଲା?
ଖାଲି ରାବିଡ଼ି, ରାବିଡ଼ି ଛେନା।
ଖାଇଛ? ଏଇଟା କ'ଣ, କୋଉ ଜାଗା? ଏଇଟା କୋଉ ଜାଗା?
ଆଠଗଡ଼।
ଆଠଗଡ଼। ଇଚ୍ଛା ହଉନି। ତିନି ଜଣ ଯାକ ମୁଣ୍ଡ କିନ୍ତୁ ଯୋଉ ପିଉଛ ଆଉ ଏକୁଟିଆ ଏକୁଟିଆ ଆଉ ଲସି।